Everyone, welcome back to my channel The Unfiltered Life of Rashmi. ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସକାଳର ସୁନ୍ଦର ସକାଳକୁ। ଆଜି ହେଉଛି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି କାହିଁକି ରେଡ଼ି ହେଇଛି, କୁଆଡ଼େ ଯାଉଛି ମୁଁ ଦେଖେଇବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ଯଦି ପସନ୍ଦ ଆସୁଛି, ଆଗରୁ ହିଁ ଜଣାଉଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ମୁଁ କୁଆଡ଼େ ଯାଉଛି ଯାଇକି ଦେଖେଇବି, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ହାଇ ଏଭ୍ରିୱାନ୍, ବ୍ୟାଙ୍କ ବନ୍ଦ ଥିଲା, ଫେରି ଯାଉଛି ମୁଁ ବ୍ୟାଙ୍କ। ପ୍ରକୃତରେ ବ୍ୟାଙ୍କ ହିଁ ଆସିଥିଲି ଆଉ ATM ବି କ୍ଲୋଜ୍ ଅଛି, ଘରକୁ ହିଁ ଯାଉଛି। ଆଜି ନେତାଜୀଙ୍କ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମଦିନ, ମୁଁ ଜାଣିବି ନଥିଲି ଆଜି ବ୍ୟାଙ୍କ ବନ୍ଦ ହେତୁ। ତେଣୁକରି ଆଉ କ'ଣ କରିବା, ଯିବା ଆଉ ଗୋଟେ ATMକୁ ଟ୍ରାଏ କରିବା। ଚାଲନ୍ତୁ ସେ ପର୍ଯ୍ୟନ୍ତ ମୋ ସହିତ ରାସ୍ତାରେ। କଥା ଶୁଭୁଛି? ଶୁଭୁନଥିବ ରାସ୍ତାରେ ଆଉ ଗାଡ଼ି ଚଲାଉଛି, ଗାଡ଼ି ଚଲେଇ ଚଲେଇ କଥା ହେଉଛି, ଆଡ଼ଜଷ୍ଟ କରିବେ ଟିକେ। ଘରକୁ ଫେରି ଆସିଲି। ଘରକୁ ଫେରି ଆସିକି ଏଇନା ବଡ଼ ମା ଘରକୁ ଆସିଛି। ଆଜ୍ଞା, ପାଖରେ ବଡ଼ ମାର ଘର, ସେଥିପାଇଁ କି ଦିଦି ଡାକୁ, ଝିଅ ମ୍ୟାଡ଼ାମ୍ ଡାକୁଛନ୍ତି, ଯା। ଲୁଚି ଯାଇଛି। ଦିଦି ଡାକୁଛନ୍ତି, ଯା ଝିଅ, ଯାଉନୁ, ଡାକୁଛନ୍ତି, ଶୁଣିକି ଶୁଆ। ଆମ ଝିଅକୁ ଡାକୁଛନ୍ତି ସ୍କୁଲରେ ମ୍ୟାଡ଼ାମ୍, ଯାଉଛି ତ। ଆଉ ମୁଁ ଆସିଛି ଏଠି ତରକାରୀ ନେବାକୁ ବଡ଼ ମା ଘରକୁ। ଆଜି ପାଠ ପଢ଼ି ଯାଇନି ରୀତା? ହଁ ରେ ହଁ। Hey everyone, welcome back to my channel again and again. ବିଲକୁ ଆସିବାର ବହୁତ ସମୟ ହେଇଗଲାଣି, ଖାଇ ପିଇ ବି ସାରିଲୁଣି। ଆଉ ମେଡ଼ିକାଲରୁ ଆସିଲା ପରେ ବହୁତ ଗ୍ୟାପ୍ ରହିଗଲା। ଏତିକି ସମୟ ଭିତରେ ମୁଁ ବିଲକୁ ପଳେଇ ଆସିଛି ଆଉ ଭିଡ଼ିଓ କରିପାରିଲିନି। ଏବେ ଏଠିକୁ ଆସିଲା ପରେ ଭାଇର ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି। ଆଉ ଏବେ କାମ ଷ୍ଟାର୍ଟ କରିବା ପାଇଁ ବାହାରି ପଡ଼ିଲି। ଦେଖ, କଢ଼େଇ ହେରିକା ଧରିଲି, ଗୋବର ଲଗେଇବି। ଯେଉଁ ସବୁ ଜାଗା କରିଛି ଗଛ ଲଗାଇବା ପାଇଁ ବା ମଞ୍ଜି ଲଗାଇବା ପାଇଁ, ମୁଁ ସେଠି ଗୋବର ଲଗେଇବି ଆଉ ଗଛ ଲଗେଇବୁ କାଲି ଆଡ଼କୁ, କାକୁଡ଼ି ଗଛ ହେରିକା। ଚାଲନ୍ତୁ ଦେଖିବା, ଗୋବର ଲଗେଇବା। କଢ଼େଇ ତ ନେଇ ଆଇଲି, କିନ୍ତୁ ଫାଉଡ଼ା ନେବା ପାଇଁ ଭୁଲିଗଲି। ଫାଉଡ଼ା ଆଣିବା ପାଇଁ ଯାଉଛି କୁଡ଼ିଆକୁ ପୁଣି ଥରେ। ଆଉ କ'ଣ କହିବି, କେମିତି ସବୁ ଏତେ କଥା କହିପାରୁଛ? ମୁଁ ତ କିଛି କହିପାରୁନି। ଭିଡ଼ିଓରେ କ'ଣ କହିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଏତେ କଥା କେଉଁଠୁ ଆଉଛି ସବୁ ପାଟିରୁ, ମୁଁ କ'ଣ କହିବି ମୁଁ ନିଜେ ବି ଜାଣିନି। ତଥାପି ଚେଷ୍ଟା କରୁଛି ଯାହା ଜୀବନରେ ଘଟୁଛି ସବୁ ଜଣାଇବା ପାଇଁ। ଗୋଟେ ଗୋଟେ ମିନିଟ୍ର ସମୟ ମୁଁ ଜଣାଉଛି। ଚଢ଼ି ଆଇଲି। ଫାଉଡ଼ା ଟାଇଟ୍ ରଖିଛି, ମୁଁ ଲୁଚେଇକି ରଖିଛି। ଚାଲ, ଫାଉଡ଼ା ନେଇ ସାରିଲି, ଯିବା କାମରେ ଲାଗିଯିବା। ଖରାଦିନ ଆସିଲାଣି, ଏଥର କାକୁଡ଼ି ଚାଷ ହେବ, କାକୁଡ଼ି ବିକ୍ରି ହେବ। ଯାହାକୁ ଯାହାକୁ କିଣିବାର ଅଛି କମେଣ୍ଟରେ ଜଣେଇଦେବ। ଦିନ ଯାକର ଥକାନ ପରେ ପହଞ୍ଚି ଯାଇଛୁ। ଆଜି ସନ୍ଧ୍ୟାବେଳେ ଆମେ କାଠ ଆଣିବା ପାଇଁ ଭାଇ ସହିତ ଯାଉଛୁ କାଠ ପାଇଁ। ଆଇଲାଣି ଆଉ ଆମେ ଦିନ ଯାକ ତ ମାଟି ହାଣିଲୁ, ଦେଖେଇଲେ ଆପଣମାନେ ଦେଖିଲେ। ଆଉ ଏଇନା ଘରକୁ କାଠ ନେଇକି ଯିବୁ, ଆଉ କିଛି କାମ ନାହିଁ, ସିଧା ଘରକୁ କାଠ ନେବୁ ଏବେ। ବୋଉ କହିଲା ଦୁଇଟା ଏମିତିଆ ବିଡ଼ା ବିଡ଼ା ହେଇଛି। ପୋଟଳ ବି କହିଲା ବହୁତ ଉଚ୍ଚା ଉଚ୍ଚା କରିଦେଇଛି ତ ବୋଉ, ଆଣିପାରୁନି, ମୁଣ୍ଡେଇ ପାରିବୁ?
ଏଇ କଣ୍ଟା ଗୁଡ଼ା ହାଣିକି ନେଇଥାନ୍ତୁ ବଇଁଶୀ ଛେଳିମାନଙ୍କ ପାଇଁ।
ଏଇଠି ଆସିଲେ ହଣା ହେଇକି ଯିବ।
ହଁ, ବାଟ ତ ଫାଙ୍କା ହେଇଯାଇଛି, ଆରାମରେ ଛେଳିମାନେ ଖାଇପାରିବେ। କେତେ କଣ୍ଟା ଗଛ ଅଛି। ସେଟା କ'ଣ ଭୃସଙ୍ଗ ଗଛ?
କୋଉଟା?
ସେଇଗୁଡ଼ା।
କେଜାଣି ନୁହଁ।
କେତେ ଦୂରକୁ ଆଇଛୁ କାଠ ପାଇଁ। ଗୋଟେ ବିଡ଼ା। ମୋତେ ବୋଉ କହିଲା 2ଟା ବିଡ଼ା ହେଇଛି, ଯାଅ ଆଣିବ। ଦେଖିଲା ବେଳକୁ ଗୋଟିଏ ବିଡ଼ା କାଠ। ଆଉ ସେ ଏକଲା ଟେକି ପାରିବ? ମୋତେ ପଠେଇଛି ମୁଣ୍ଡକୁ ଟେକିକି ଦେବା ପାଇଁ। ଆମ ଗାଁ ପଛପଟ ଏଇଟା ହେଉଛି ଆମ ଗାଁ, ଆଉ ମଝିରେ ଜୋରଟା ଅଛି। ଆମେ ସେପଟରୁ ଏପଟକୁ ଆଇଛୁ। ସନ୍ଧ୍ୟା ହେଇଗଲା, ଆଉ କ'ଣ କହିବି? ଭିଡ଼ିଓଟା ଏଇଠୁ ସମାପ୍ତ କରିବୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ରହିଲି ରାତି ପାଇଁ, ଗୁଡ଼୍ ନାଇଟ୍, ଟାଟା। ପଡ଼ିଯାଉଛି।